ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। 4000 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟ ଜାରି। ସପ୍ତାହେ ପାଇଁ ତୁର୍କୀରେ ଜାତୀୟ ଶୋକ। ସହାୟତା ପାଇଁ ତୁର୍କୀ ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, 8 ଗୁଣ ବଢ଼ିପାରେ ମୃତାହତଙ୍କ ସଂଖ୍ୟା। ତୁର୍କୀରେ ଭୟଙ୍କର ଭୂକମ୍ପ ପରେ ଓଡ଼ିଶାର ତାଳଚେରକୁ ନେଇ ଚିନ୍ତା। ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ଭର୍ତ୍ତୃହରି ମହତାବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କହିଲେ, ବାଲି ଭର୍ତ୍ତି କରାଯାଉନଥିବାରୁ ହାଣ୍ଡିଦୁଆ ଓ ଦେଉଳବେଢ଼ା ଖଣିରେ ରହିଛି ଭୂସ୍ଖଳନ ଆଶଙ୍କା। ଝାରସୁଗୁଡ଼ାରେ ପହଞ୍ଚିଲା ବେଙ୍ଗାଲୁରୁର ନିମହାନ୍ସ ଟିମ୍। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତିର କରାଯିବ ଯାଞ୍ଚ। ସେପଟେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି କରାଗଲା ହତ୍ୟା, ଏଯାଏ ଅସ୍ପଷ୍ଟ। ଆଜି କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ସମସ୍ୟା ନେଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ଯକୃତ ପ୍ରତିରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବେ ସୂଚନା। ବିଧାୟକ ବିଜୟ ଶଙ୍କରଙ୍କର ବଢ଼ିଲା ଅଡୁଆ। ପ୍ରେମିକା ସୋମାଲିକା ଆଣିଥିବା ନିର୍ଯାତନା ଅଭିଯୋଗର ତଦନ୍ତ ଆଗକୁ ବଢ଼ିଲା। ସିଆରପିସିର ଧାରା 161 ଅନୁସାରେ ଭିଡିଓଗ୍ରାଫି ଜରିଆରେ ସୋମାଲିକାଙ୍କ ବୟାନ ରେକର୍ଡ। ବନ୍ଦ ହେଉନି ଅଦାନୀଙ୍କ ସେୟାର ମୂଲ୍ୟ ହ୍ରାସ ଧାରା। ଆଉ 50,000 କୋଟି ଟଙ୍କା ହରାଇଲେ ଅଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପ୍ରଭାବରେ ବଜାର ପୁଞ୍ଜିରେ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ। ଆଜି କିଆରା ଆଡଭାନୀ ସିଦ୍ଧାର୍ଥ ମାଲହୋତ୍ରାଙ୍କ ବିବାହ। ରାଜସ୍ଥାନ ଜୈସଲମେରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗଦେବେ 150 ବଛା ବଛା ଅତିଥି। ଉତ୍ସବକୁ ମୋବାଇଲ ମନା।